ଦିନ କେଇଟା ପରେ ହେବ ଭୋଟ ଗ୍ରହଣ। ଏଥିପାଇଁ ନିର୍ବାଚନ ମଇଦାନରେ କସରତ ଆରମ୍ଭ କରିଦେଲେଣି ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ତାର ଶକ୍ତି ପ୍ରଦର୍ଶନ କରିଛି ବିଜେଡି। କୋରେଇ ବିଧାନସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସନ୍ଧ୍ୟାରାଣୀ ଦାସଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଆଜିଠାରୁ ପ୍ରଚାର ଆରମ୍ଭ କରିଛନ୍ତି ସନ୍ଧ୍ୟାରାଣୀ। କୋରେଇ ବିଜେଡି ପକ୍ଷରୁ ଧନେଶ୍ୱରଠାରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ସନ୍ଧ୍ୟାରାଣୀଙ୍କ ସମେତ ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ପ୍ରମୁଖ ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀଙ୍କ ସମେତ ହଜାର ହଜାରରୁ ଅଧିକ ଜନସାଧାରଣ ସାମିଲ ହୋଇଥିଲେ। ଚଳିତ ନିର୍ବାଚନରେ କୋରେଇ ଆସନରେ ବିଜେଡି ବିପୁଳ ସଂଖ୍ୟାରେ ବିଜୟୀ ହେବ ବୋଲି ଆଶାବାଦୀ ଅଛନ୍ତି ବିଜେଡିର ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ସେତେ କମ୍। ମୁଁ ଜାଣିନାହିଁ ସେ କାହିଁକି ହଠାତ୍ ଏଠି ମାଙ୍କୁ ପ୍ରାର୍ଥିତ୍ୱ ଦେଲେ ଏବଂ ଯେଉଁଭଳିଆ ଭାବରେ ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି ଆଶୀର୍ବାଦ କରିବା ପାଇଁ, ମୋର କୋରେଇ ମୋର ପରିବାର, କୋରେଇ ମୋ ମା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋରେଇ ପୁଣି ହେବ ପ୍ରୟୋଗଶାଳା ଡେଭଲପମେଣ୍ଟର।
ଦେଖନ୍ତୁ, ଆଜି ଯେଉଁଭଳି ଜନସମୁଦ୍ର କୋରେଇରେ ହେଇଛି, ବବି ଦାସକୁ ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ଯିଏ ପ୍ରାର୍ଥିନୀ ହେଇଛନ୍ତି, ବିଶେଷ କରି ସ୍ୱର୍ଗତ ଅଶୋକ ଦାସଙ୍କର ସ୍ତ୍ରୀ, ତାଙ୍କର ଯେଉଁ ଅବଦାନ କୋରେଇ ପ୍ରତି ଅଛି ଏବଂ କୋରେଇର ଯେଉଁ କାର୍ଯ୍ୟକ୍ରମ ଅଛି, କୋରେଇର ଲୋକମାନେ ଏତେ ସ୍ୱାଭିମାନୀ, ଆଜି ସିଏ ତାଙ୍କ ମାଆକୁ ପାଇ ଏତେ ଉତ୍ସାହ ଥିଲେ। 30,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଥିଲେ।
କୋରେଇ ସ୍ପଷ୍ଟ ଭାବରେ ସଂକେତ ଦେଉଛି, କୋରେଇ ବିକାଶ ସହିତ ଅଛି। ଗୋଟେ ମହାବିକାଶର ପର୍ବ କୋରେଇରେ ହେବ। କୋରେଇବାସୀ ଆକୁ ସମର୍ଥନ ଜଣାଇ ସାରିଛନ୍ତି। ବିଜୁ ଜନତା ଦଳର ଯେଉଁ ଆମର ପ୍ରାର୍ଥିନୀ ଅଛନ୍ତି, ଆମ ସମସ୍ତଙ୍କର ସମ୍ମାନନୀୟ ସନ୍ଧ୍ୟାରାଣୀ ଦାସ ଏବଂ ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ତାଙ୍କର ଶୁଭେଚ୍ଛା ସମର୍ଥନ ଆଜି ସ୍ପଷ୍ଟ ଭାବରେ ଦେଖିଲେ।
ମିଶ୍ରଣ ପର୍ବରେ ବହୁତ ବିଜେପିରୁ କର୍ମୀ ଆସିକି ଆମ ବିଜେଡ଼ିରେ ମିଶିଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ନିଶ୍ଚିନ୍ତ ଆମର ଆଶା ଅଛି, ଭରସା ବି ଅଛି, କୋରେଇ ମାଟିରେ ଯାହା ବି ଉନ୍ନତି ହେଇନି ବୋଲି କହୁଛନ୍ତି, ସେ ଆଗକୁ ଆମର ନିଶ୍ଚିନ୍ତ ଉନ୍ନତି ହେବ ଆଉ ସାରା ଓଡ଼ିଶାବାସୀ ଦେଖିବେ।
କୋରେଇର ବିକାଶ ଧାରାକୁ ସନ୍ଧ୍ୟାରାଣୀ ଦାସ ମହୋଦୟ ଆଗେଇ ପାରିବେ ବୋଲି ହୃଦବୋଧ ଓ ବିଶ୍ୱାସ ହେବାରୁ ମୁଁ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡ଼ିରେ ଯୋଗଦାନ କଲି।